ଏ ଆମେରିକା ସ୍ୱପ୍ନ କାହିଁକି ତମେ ଦେଖୁଛ ଏ ଭାରତ ବର୍ଷରେ? ଆରେ କେଉଁ ଜାତକରେ ତମେ କରିପାରିବ? ଜାନକୀ ବଲ୍ଲଭ ପଟ୍ଟନାୟକ ପୁରୀ ରୋଡ଼କୁ ଡବଲ କଲେ, ସିଙ୍ଗିଲ ଥିଲା। ନବୀନ ପଟ୍ଟନାୟକ ଆହୁରି ବଢ଼େଇଲେ, ତୁମେ ଆଉ ଗୋଟେ ରୋ ବଢ଼େଇବ। ଆଉ ଆମେରିକା ଏ ସ୍ୱପ୍ନ କାହିଁ ଦେଖୁଛ? ଗଡ଼କରୀ ମାଲେସିଆ ଏଡ଼ିକିଟିଏ ଦେଶ। ଏ ଇଣ୍ଡିଆର ଲୋକମାନେ ଆମେ ଯଦି ପରିଶ୍ରମ କରିଦେବା ସେ ବୁଡ଼ିଯିବେ। କି ଚାଷ, କି ଚାଷଟେଇ?
ଆମେରିକାରେ ଯେମିତିଆ ରୋଡ଼, ଭୁବନେଶ୍ୱରରୁ ପୁରୀ ହବ, ଅଧଘଣ୍ଟା ଭିତରେ ପୁରୀରେ ପହଞ୍ଚିବେ।
ସେ କ'ଣ ସୁଇଚ୍ ଚିପିଦେବେ ତାଙ୍କ ଘରେ ବସିକି, ତାଙ୍କ ପାଇଖାନାରେ ନା ବେଡ଼ରୁମ୍ରେ ଚିପିଦେବେ? ହଁ, ଗଡ଼କରୀ ଏ ଆମେରିକା ସ୍ୱପ୍ନ କାହିଁକି ତମେ ଦେଖୁଛ ଏ ଭାରତ ବର୍ଷରେ? ଆରେ କେଉଁ ଜାତକରେ ତମେ କରିପାରିବ? ତାଙ୍କ ମେସିନ୍, ତାଙ୍କ ପିଚୁ, ତାଙ୍କର ଯେଉଁ ଢଳେଇ। ମୁଁ ଯାଇଛି କାଲିଫର୍ଣ୍ଣିଆ, ଯାଇଛି ନ୍ୟୁୟର୍କ, ଯାଇଛି ୱାସିଂଟନ, ଯାଇଛି ବୋଷ୍ଟନ, ଦେଖିଛି ଆମେରିକାର କାମ। କାହିଁକି ଆମେ ଆମେରିକାକୁ ତୁଳନା କରିବା? ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ପୁରୀ ରୋଡ଼କୁ ଡବଲ କଲେ, ସିଙ୍ଗିଲ ଥିଲା। ନବୀନ ପଟ୍ଟନାୟକ ଆହୁରି ବଢ଼େଇଲେ, ତୁମେ ଆଉ ଗୋଟେ ରୋ ବଢ଼େଇବ। ଆଉ ଆମେରିକା ଏ ସ୍ୱପ୍ନ କାହିଁ ଦେଖୁଛ? ଗଡ଼କରୀ ଗୋଟେ ଫାଲତୁରେ ଆସି ବିଜୁ ପଟ୍ଟନାୟକ ସାଧୁଟାକୁ ଭଣ୍ଡୁର କରିବା ପାଇଁ ଜବରଦସ୍ତି ମହତାବ ଜୟନ୍ତୀକି ଆଣି ଗୋଟେ ଅଭିଭାଷଣ ଦେଇ ପତିଆରା କ'ଣ କରିଛ ଭାଇ? ବର୍ଷ ହେଇଗଲା, କ'ଣ କରିଛ ହରେକୃଷ୍ଣ ମହତାବ ନାଁରେ? ଗୋଟେ ଗଙ୍ଗନଗର ଜଟଣୀ ନିର୍ବାଚନ ମଣ୍ଡଳୀ ନାରଗଦା ପାତ୍ରପଡ଼ା ପାଖେ ଗୋଟେ ଗାର୍ଡ଼େନ କରିଥିଲୁ ଆମେ। ମୁଁ କହିଲି ମହତାବ ନାଁରେ କରିଦିଅ। ଏ ଅଟଳ ବିହାରୀ ବାଜପେୟୀ ନାଁରେ କରିସାରିଲେଣି। କେତେ କମଳା ରଙ୍ଗ ବୋଳୁଛ, ବୋଳି ଯାଅ, ସବୁ ଲିଭେଇ ଦେବୁ, ଛିଣ୍ଡେଇ ଦେବୁ ମହତାବ। ଏଇ ୟା ପରେ ପରେ ଦେଖ, ଏ ଯେତେବେଳେ ଜବରଦଖଲ କରାହେଉଛି, ଜବରଦସ୍ତ ପରିବର୍ତ୍ତନ କରିବ। ହରେକୃଷ୍ଣ ମହତାବ ଗାର୍ଡ଼େନ ହେବ, ସମୟକୁ ଅପେକ୍ଷା କର।
କଂଗ୍ରେସ ମାନଙ୍କୁ ସବୁ ପଠେଇଲେ ମାଲେସିଆ, ଉନ୍ନତ ଚାଷ କରିବେ।
ଉନ୍ନତ ଧରଣର ଚାଷ କରିବେ।
ଆଇ ମାଲେସିଆରେ କି ଉନ୍ନତି ଧରଣ ଚାଷ ହେଉଛି? ସିଏ ଇଣ୍ଡିଆନ ଯିବେ ସେଠେଇକି? ଆରେ କି ହଁ ପରା, ଖାଲି ନେଇକି ବୁଲେଇବା ପାଇଁ ଛତୁ। ଆଏ ଛତୁ ପଠେଇଲେନି ଅନ୍ୟ ଦେଶକୁ। ମାଲେସିଆ ଏଡ଼ିକିଟିଏ ଦେଶ। ଏ ଇଣ୍ଡିଆର ଲୋକମାନେ ଆମେ ଯଦି ପରିଶ୍ରମ କରିଦେବା ସେ ବୁଡ଼ିଯିବେ। କି ଚାଷ, କି ଚାଷଟେଇ?